ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ କବାଟ ସହିତ ଦାନବାକ୍ସ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ। ଚୋରି ପରେ ମାଙ୍କ ନୀତିକାନ୍ତିରେ ବଡ଼ ବିଭ୍ରାଟ। ମଙ୍ଗଳବାର ସୁଦ୍ଧା ଚୁକ୍ତି ନ କଲେ ସମ୍ପୂର୍ଣ୍ଣ ଇରାନ ଉଡ଼ାଇଦେବୁ। ଇରାନକୁ ଏଭଳି ଚେତାବନୀ ଶୁଣାଇଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଆସନ୍ତାକାଲି ନିର୍ଦ୍ଧାରିତ ସମୟରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉପରେ ଆକ୍ରମଣ କରିବାକୁ ଧମକ। କହିଲେ, ମଙ୍ଗଳବାର ଇରାନରେ ପାୱାର ପ୍ଲାଣ୍ଟ ଡେ ଏବଂ ବ୍ରିଜ୍ ଡେ ପାଳନ ହେବ। ସେପଟେ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକର ଭିତ୍ତିଭୂମି ଉପରେ ଆକ୍ରମଣ ପାଇଁ ଇରାନର ପାଲଟା ଚେତାବନୀ। ମହାଯୁଦ୍ଧ ବେଳେ ଭାରତ ଉପରେ ଆସ୍ଥା ପ୍ରକଟ କରିଛି ଇରାନ। ଭାରତରେ ଥିବା ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି କହିଲେ, ବିଶ୍ୱ ଶାନ୍ତି ଆଣିପାରିବ ଭାରତ। ଭାରତୀୟ କୂଟନୀତିକୁ କଲେ ପ୍ରଶଂସା। ଆମେରିକାର ଆକ୍ରମଣ କେବଳ ଇରାନ ନୁହେଁ, ଏହା ସମଗ୍ର ମାନବ ଜାତି ବିରୋଧରେ ଯୁଦ୍ଧ ବୋଲି କଲେ ଆକ୍ଷେପ। ଯୁଦ୍ଧ ରୋକିବାରେ ବିଶ୍ୱର ସମସ୍ତ ଦେଶ ବଡ଼ ଭୂମିକା ନେବାକୁ ଦେଲେ ଆହ୍ୱାନ। ଖୋଲିବ ଚୌଦ୍ୱାର ଜେଲ୍ର କୁଖ୍ୟାତ ଅପରାଧୀ ରାଜା ସାହାଣୀର ଜେଲ୍ ଫେରାର କାହାଣୀର ଗୁମର। ରିମାଣ୍ଡରେ ନେବାକୁ କଟକରେ ପହଞ୍ଚିଲା କର୍ଣ୍ଣାଟକ ପୋଲିସ ଟିମ୍। ଜେଏମ୍ଏଫ୍ସି କୋର୍ଟରେ କରିବ ଆବେଦନ। ସେପଟେ ରିମାଣ୍ଡରେ ନେବାକୁ କଟକ କମିଶନରେଟ୍ ପୋଲିସ ମଧ୍ୟ କୋର୍ଟରେ କରିବ ଆବେଦନ। ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଚକା ତଳେ ଚାପି ହୋଇ 3 ଜଣଙ୍କ ମୃତ୍ୟୁ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ମଡର୍ଣ୍ଣ ହୋଟେଲ ସମ୍ମୁଖରେ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ପିଟିଲା ଟ୍ରକ୍। ସୋର ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ। ଆଜି ବିଜେପିର 46ତମ ପ୍ରତିଷ୍ଠା ଦିବସ। 6 ଏପ୍ରିଲ 1980ରେ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ସମେତ 11 ଜଣ ନେତା ମିଶି ମୁମ୍ବାଇର ସମୁଦ୍ର କୂଳରେ ଭାରତୀୟ ଜନତା ପାର୍ଟିର କରିଥିଲେ ସ୍ଥାପନା। ବାଜପେୟୀ ବନିଥିଲେ ପ୍ରତିଷ୍ଠାତା ସଭାପତି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ପ୍ରଭାବ। 14 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଓ ବାକି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଝଡ଼ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଲେ ରାଜଧାନୀବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।